ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରି ଆସିକା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ବ୍ରହ୍ମପୁର ଅବକାରୀ ଉପ ଆୟୁକ୍ତଙ୍କ କାର୍ଯ୍ୟାଳୟଠାରେ ଅଭିଯୁକ୍ତଙ୍କ ସହିତ ଜବତ ଗଞ୍ଜେଇ ସମ୍ପର୍କରେ ଖୁଲାସା କରିଛି ଅବକାରୀ ଗୁଇନ୍ଦା ବିଭାଗ। ଜବତ ହୋଇଛି 50 କିଲୋ ଗଞ୍ଜେଇ। ୬ ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଆସିକାରୁ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ଆଜି ସକାଳୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ସଂସ୍ଥା ଏକ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳର ବାଲିସିରାରେ ଚଢ଼ାଉ କରି 50 କିଲୋ ଗଞ୍ଜେଇ ଜବତ କରିଛି। ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଆସୁଥିବା ବେଳେ ଦୁଇଟି ପଲସର ବାଇକ୍ ଏସ୍କର୍ଟ କରିବା ସହିତ ଗଞ୍ଜେଇ କିଭଳି ବିଭିନ୍ନ ଚେକ୍ ପଏଣ୍ଟରୁ ପାର ହେବ, ସେଥିରେ ନିୟୋଜିତ ରହିଥିଲେ। ଗୋଟିଏ କାର୍ ସହିତ ଦୁଇଟି ପଲସର ବାଇକ୍ ଏଥିରେ ଜବତ କରାଯାଇଛି। ସମସ୍ତ ଗିରଫ ଅଭିଯୁକ୍ତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଦୁଶାସନ ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ସତ୍ୟନାରାୟଣ ମଲ୍ଲିକ, ଅଜିତ କୁମାର ଦିଗାଲ, ପ୍ରକାଶ ମଲ୍ଲିକ ଏବଂ ସାମୁଏଲ ଦିଗାଲ ବୋଲି ସୂଚନା ମିଳିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
Excise Commissioner Madam P Anwesha Reddy IAS, Excise Deputy Commissioner Dambarudhar Khanda ସାର୍ଙ୍କ ଡାଇରେକ୍ସନ୍ ଅଛି। ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି 1 ସେପ୍ଟେମ୍ବରରୁ ଲାଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ, ତାକୁ ଆଖି ଆଗରେ ରଖି ଆମର ଯେଉଁ 11 ତାରିଖରେ ଧରିଥିଲୁ ଗୋଟେ ଗଞ୍ଜା ଟ୍ରେଡ୍କୁ, ସେଥିରୁ କିଛି ଲିଡ୍ ମିଳିଥିଲା ଯେ ଆଉ କିଛି ଯୁବକ ମଧ୍ୟ ଏଇ ଗଞ୍ଜାରେ ଇନଭଲ୍ଭ ଅଛନ୍ତି। ତ ତାକୁ ବେସ୍ କରି ଆମେ ସକାଳୁ ଆଜି ଆସ୍କା ପାଖାପାଖି ଆମର ଗୋଟେ ଟିମ୍ ରେଡ୍ କରିଥିବା ସମୟରେ ଗୋଟେ ଇନୋଭା କାର୍କୁ ଆମେ ଡିଟେନ୍ କରିଥିଲୁ ଏବଂ ସେ ଇନୋଭା କାର୍କୁ ଏସ୍କର୍ଟ କରୁଥିବା ଦୁଇଟା ବାଇକ୍ 220 ପଲସର, ତାକୁ ମଧ୍ୟ ଅଟକେଇଥିଲୁ ଏବଂ ତଲାସି କରିବାରୁ ସେଥିରୁ ଇନୋଭା କାର୍ରୁ 50 କିଲୋ ଗଞ୍ଜେଇ ଆଉ ୬ ଜଣ ଲୋକ ପ୍ଲସ୍ 50 କିଲୋ ଗଞ୍ଜେଇ ଆମେ ଜବତ କରିଛୁ ଏବଂ ସେଇ ଅଭିଯୁକ୍ତମାନଙ୍କ ପାଖରୁ ପାଞ୍ଚଟା ଆଣ୍ଡ୍ରଏଡ଼୍ ଫୋନ୍ ମଧ୍ୟ ଜବତ କରିଛୁ।
କୁଆଡ଼େ ଯାଉଥିଲା ସାର୍ ଗଞ୍ଜେଇ?
ଗଞ୍ଜେଇଟା କନ୍ଧମାଳରୁ ଭୁବନେଶ୍ୱର ଯାଉଥିଲା, ଭୁବନେଶ୍ୱରରେ ଖାଲି ହେଇଥିଲା।
ପୂର୍ବରୁ ଏମାନଙ୍କର
ପୂର୍ବରୁ ଏମାନଙ୍କ ବିରୁଦ୍ଧରେ ତ କିଛି ଆମ ୟୁନିଟ୍ରେ କିଛି ମାମଲା ନାହିଁ। ଯଦି ସେମାନେ କନ୍ଧମାଳ ଜିଲ୍ଲାରେ କି ପୋଲିସ କି ଏକ୍ସାଇଜରେ କିଛି ମାମଲା ଥିବ, ଆମେ ଭେରିଫାଏ କଲା ପରେ ଆପଣଙ୍କୁ ଜଣାଇବୁ। ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ କୋର୍ଟକୁ ମଧ୍ୟ ଜଣାଇବୁ।